ଘରେ ପଶି ତଣ୍ଟି କାଟି ହତ୍ୟା। ଦେବଗଡ଼ ନୂଆ ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ରତନ ପ୍ରଧାନ। ହତ୍ୟା ପରେ ମୃତଦେହକୁ ଘର ଭିତରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ ପଞ୍ଚାନନ ସୋହଳା। ଘର ଭିତରେ ହତ୍ୟା କରି ବଳି ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ଗାଁ ଲୋକ ଭଙ୍ଗାରୁଜା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି। ପୋଲିସ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦେବଗଡ଼ ରିପୋର୍ଟର ଅନୁଜ ପ୍ରଧାନ। ଅନୁଜ, ଇଏ ଯେଉଁ ସୂଚନା ଆସୁଛି, ବଳି ସନ୍ଦେହ କରାଯାଉଛି, ଅଭିଯୁକ୍ତର ଆତ୍ମସମର୍ପଣ ମଧ୍ୟ ହୋଇସାରିଛି, ସୂଚନା କ'ଣ ଏ ବାବଦରେ ସମ୍ପୂର୍ଣ୍ଣ?
ହଁ, ଦେଖନ୍ତୁ ଶିବାନୀ, ଗତକାଲି ରାତିରେ ଦେବଗଡ଼ ଥାନା ଅନ୍ତର୍ଗତ ନୂଆ ଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଯିଏକି ରହିଛନ୍ତି ହତ୍ୟାକାରୀ ପଞ୍ଚାନନ ସୁହୁଳା, ସେଇ ଗ୍ରାମର ରତନ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଘରେ ତଣ୍ଟି କାଟିକି ହତ୍ୟା କରିକି ଘର ଭିତରେ ରଖିଦେଇଛନ୍ତି ଏବଂ ରାତିରେ ସେ ଯାଇକି ଥାନାରେ ଆତ୍ମସମର୍ପଣ କରିଛନ୍ତି। ଯାହା ସ୍ଥିତି ଜଣାପଡୁଛି ଯେ ଗାଁ ଲୋକଙ୍କ କହିବା ଅନୁସାରେ ସେ ତାଙ୍କୁ ପୂର୍ବରୁ ମଧ୍ୟ ସେଇ ଲୋକ ସେଇ ଗାଁରେ ବହୁତ ଆତଙ୍କ କରୁଥିଲା ଏବଂ ସମସ୍ତଙ୍କୁ ମାରିବି ପିଟିବି ବୋଲିକି ଆଗରୁ ମଧ୍ୟ ସମସ୍ତଙ୍କୁ ଧମକ ଚମକ ଦଉଥିଲା ଏବଂ ଅନେକ ବାର ସେ ଥାନାରୁ ମଧ୍ୟ ଫେରିଛନ୍ତି ଏବଂ ଗତକାଲି ରାତିରେ ସେ ସେଇ ବ୍ୟକ୍ତିଙ୍କୁ ହତ୍ୟା କରିକି ତାଙ୍କ ଘର ଭିତରେ ପକେଇ ଦେଇଛନ୍ତି, ଶିବାନୀ।
ଓକେ, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ସେ ଏମିତି ମାରପିଟ କରିବାର କଥା କହୁଥିଲେ, ଆଗରୁ ଥାନାରେ ମଧ୍ୟ ତାଙ୍କ ନାଁରେ ଏତଲା ରହିଛି ଏବଂ ଥାନା ଯାଇ ଆସି ସାରିଛନ୍ତି। ମାନସିକ ସ୍ତରରେ ସେ କିଭଳି ଥିଲେ, ଏ ବାବଦରେ କିଛି ପ୍ରତିକ୍ରିୟା ଆସିପାରୁଛି ସାମ୍ନାକୁ?
ହଁ, ନାଇଁ, ଗାଁ ଲୋକଙ୍କ କହିବା ଅନୁସାରେ ମାନସିକ ସ୍ଥିତି ତାଙ୍କର ଠିକ, କିନ୍ତୁ ସିଏ ଗୁଣ୍ଡାଗର୍ଦି ଆଚରଣ କରୁଥିଲେ ସବୁବେଳେ ଗାଁରେ ଏବଂ ସମସ୍ତଙ୍କୁ କହୁଥିଲେ ମାରିଦେବି ତୋତେ, ବଳି ଦେଇଦେବି, ଏମିତି ସମସ୍ତଙ୍କୁ ଧମକ ଚମକ ମଧ୍ୟ ଦଉଥିଲେ। ଏବଂ ଗତକାଲି ରାତିରେ ସେ ବ୍ୟକ୍ତିଙ୍କୁ ସେ ନିଜ ଘରେ ତାଙ୍କ ହାଣି ଦେଇକି ତାଙ୍କ ତଣ୍ଟି କାଟି ଦେଇଥିଲେ ଏବଂ ତାଙ୍କୁ ଘରେ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘର ଭିତରେ ଲାଶଟି ପଡି ରହିଛି। ଯେହେତୁ ଏଠି ଆମର ସାଇଣ୍ଟିଫିକ ଟିମର କୌଣସି ସୁବିଧା ନଥିବାରୁ ପାଖ ଅଞ୍ଚଳରୁ, ଆମର ପାଖ ଜିଲ୍ଲାରୁ ସାଇଣ୍ଟିଫିକ ଟିମ୍ ଆସିବାରେ ବିଳମ୍ବ ହଉଛି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଗେଇ ପାରିନାହାନ୍ତି ପୋଲିସ ଦଳ, କିଛି ଆଗକୁ ହେଇପାରିନାହିଁ ଅନୁସନ୍ଧାନ।
ଓକେ, ଏ ବାବଦରେ ପୋଲିସର ପ୍ରାଥମିକ ପ୍ରତିକ୍ରିୟା କ'ଣ? ଯେହେତୁ ବ୍ୟକ୍ତିଙ୍କ ବାବଦରେ ଆଗରୁ ମଧ୍ୟ ଅଭିଯୋଗ ରହିଛି, ସେ ଥାନା ଯେ ଆସି ସାରିଛନ୍ତି, ଗାଁରେ ମଧ୍ୟ ଆତଙ୍କ ଅନେକ ଥର ସୃଷ୍ଟି କରିଛନ୍ତି, ଏ ବାବଦରେ ପୋଲିସର ପ୍ରାଥମିକ ପ୍ରତିକ୍ରିୟା କ'ଣ?
ପୋଲିସ ମଧ୍ୟ ଯାହା ଜଣାପଡୁଛି, ସାଇଣ୍ଟିଫିକ ଟିମ୍ ଆସିଲା ପରେ ସେମାନେ ପ୍ରକୃତ ତଥ୍ୟ ଦେଇପାରିବେ ଏବଂ ଅଧିକ ତଦନ୍ତ ଚାଲୁ ରହିଥିବାରୁ ବର୍ତ୍ତମାନ କିଛି ଜଣାଇବା ପାଇଁ ପୋଲିସ ମନା କରୁଛି।
କେତେବେଳେ ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବେ, ଏ ବାବଦରେ କୌଣସି ସୂଚନା?
ହଁ, ଦେଖନ୍ତୁ, ସକାଳୁ ସେମାନେ ସାଇଣ୍ଟିଫିକ ଟିମ୍କୁ ସୂଚନା ଦେଇ ସାରିଛନ୍ତି ଏବଂ ଯେହେତୁ ଅନୁଗୁଳ ଜିଲ୍ଲାରୁ ଦେବଗଡ଼ ଜିଲ୍ଲାକୁ ଆସିବେ, ତେଣୁ ସେଥିପାଇଁ ବିଳମ୍ବ ଘଟୁଛି ବୋଲିକି ଯାହା ଜଣାପଡୁଛି, ଶିବାନୀ।
ଏ ବାବଦରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାର ଲୋକେ କହିବା କଥା କ'ଣ? ଆଗରୁ ଏମିତି ସେ ଉଦ୍ୟମ କରିଛନ୍ତି କି ବା ତାଙ୍କୁ ଟାର୍ଗେଟ କରାଯାଇଥିଲା କି, ପୂର୍ବରୁ କିଛି ଆକ୍ରମଣ କରିଛନ୍ତି କି?
ନା, ତାଙ୍କ ସହିତ କହିବା ଅନୁସାରେ ତାଙ୍କ ସହିତ କୌଣସି ତାଙ୍କର ବ୍ୟକ୍ତିଗତ କୌଣସି ଶତ୍ରୁତା ନଥିଲା କି କିଛି ମଧ୍ୟ ଆଗରୁ ତାଙ୍କ ସହିତ କଳି ଝଗଡ଼ା କୌଣସି ପ୍ରକାର ନଥିଲା। କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ଗୁଣି ଗାରେଡି କରିବା ଇଏରେ ସେ ତାଙ୍କୁ ନେଇକି ବୋଧେ ବଳି ଦେଇ ଦେଇଛନ୍ତି ବୋଲି ଥାନାରେ ଯାହା ସେମାନେ ଲିଖିତ ଆକାରରେ ଜଣେଇଛନ୍ତି ଘର ଲୋକ।
ଗୁଣି ଗାରେଡି ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। ଆଗରୁ କୌଣସି ଶତ୍ରୁତା ନଥିଲା, କିନ୍ତୁ ଗୁଣି ଗାରେଡି ସନ୍ଦେହରେ ଇଏ ଉତ୍ତେଜନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଅଭିଯୁକ୍ତ ଆତ୍ମସମର୍ପଣ ମଧ୍ୟ କରିଛି। ଧନ୍ୟବାଦ ଅନୁଜ, ଆପଣଙ୍କର ସବିଶେଷ ସୂଚନା ପାଇଁ।